ସେରାଜୁଦ୍ଦିନ ଓ ମିତ୍ତଲ କମ୍ପାନୀ କବଜାରେ କାଳିମାଟି ଦବୁନା ରାସ୍ତା। ସେରାଜୁଦ୍ଦିନ ଖଣିରୁ ଶହ ଶହ ଟ୍ରକ୍ ଓ ଟିପ୍ପର ଆଇରନ୍ ବୋଝେଇ ହୋଇ ବାମେବେରୀ ଥାନା ଅଧୀନରେ ଥିବା ଦବୁନା ଆର୍ସେଲର ମିତ୍ତଲ କମ୍ପାନୀକୁ ଆସୁଥିବା ଗାଡ଼ି କବଜାରେ କାଳିମାଟି ଦବୁନା ରାସ୍ତା। ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ସେବା ଠପ୍। ରାସ୍ତାରେ ବେଆଇନ ଟ୍ରାଫିକ୍ ସମସ୍ୟା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯିବା ସହ ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, କିଛି ମାସ ହେବ ସେରାଜୁଦ୍ଦିନ ଖଣି ସରକାରଙ୍କ ଜରିମାନା ଟଙ୍କା ଦେଇନଥିଲା। ଫଳରେ ଖଣି କାର୍ଯ୍ୟଠାରୁ ଆରମ୍ଭ କରି ପରିବହନ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। କିନ୍ତୁ ଏହି କିଛି ଦିନ ପୂର୍ବରୁ ପୁଣି ସେରାଜୁଦ୍ଦିନ ଖଣି କମ୍ପାନୀରୁ ଆର୍ସେଲର ମିତ୍ତଲ କମ୍ପାନୀକୁ ପରିବହନ କାର୍ଯ୍ୟ ଅହରହ ଚାଲୁଥିବା ହେତୁ ରାସ୍ତାଟି ସମ୍ପୂର୍ଣ୍ଣ ଟ୍ରାଫିକ୍ ଜାମ୍ରେ ଥିବା ଦେଖିବାକୁ ମିଳିଛି। ଫଳରେ ଆଜି ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ସେବା ଠପ୍ ହୋଇଛି। ସେରାଜୁଦ୍ଦିନ ଖଣି କମ୍ପାନୀ ଅହରହ ପରିବହନ କାର୍ଯ୍ୟ ଚଲାଇ ଆସୁଥିଲେ ମଧ୍ୟ ଗୋଟେ ହେଲେ ରାସ୍ତା ସୁରକ୍ଷା କର୍ମୀ ନିୟୋଜିତ କରିନାହାନ୍ତି। ଫଳରେ ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ତ ଦୂରର କଥା, ଗୋଟେ ଲୋକ ଚାଲି ଚାଲି ଯିବାକୁ ଚେଷ୍ଟା କଲେ ମଧ୍ୟ ଯିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଯଥାଶୀଘ୍ର ସମ୍ଭବ ସେରାଜୁଦ୍ଦିନ ଖଣି କମ୍ପାନୀ ତରଫରୁ ରାସ୍ତା ସୁରକ୍ଷା କର୍ମୀ ନିୟୋଜିତ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।